ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ସଦାବେଳେ ଜାଣିଛନ୍ତି, ପ୍ରଥମତଃ ଗୁରୁ ଶ୍ରେଷ୍ଠ, ଦ୍ୱିତୀୟରେ ଭଗବାନ ଶ୍ରେଷ୍ଠ, ତୃତୀୟରେ ଗୁରୁଙ୍କଠାରୁ ଭଗବାନ ଶ୍ରେଷ୍ଠ, ଚତୁର୍ଥରେ ଭଗବାନଙ୍କ ଠାରୁ ଗୁରୁ ଶ୍ରେଷ୍ଠ, ପଞ୍ଚମତଃ ଗୁରୁ ଓ ଭଗବାନ ସମନ୍ୱୟ ଶ୍ରେଷ୍ଠ, ଷଷ୍ଠରେ ଭଗବାନ ହିଁ ଗୁରୁ, ସପ୍ତମରେ ଗୁରୁ ହିଁ ଭଗବାନ। ଏନେଇ ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ବାସ୍ତବରେ ଯଦି ଆମେ ଏ କଥାକୁ ଦେଖିବା, ଜଣେ ବିଶେଷ କରି କାଳିଦାସଙ୍କ କଥା ମଧ୍ୟ ଏଥିରେ ଅନେକ ମତ ଆସେ। କାଳିଦାସ ଶିଷ୍ୟମାନଙ୍କୁ, ରାଜାଙ୍କର ଶିଷ୍ୟମାନଙ୍କୁ ପଢ଼ାଉଛନ୍ତି, ଅଧ୍ୟୟନ କରୁ ପିଲାମାନେ ପଢ଼ୁଛନ୍ତି ଏବଂ ପଢ଼େଇଲା ବେଳେ ସେ କହୁଛନ୍ତି, ପିଲେ ମନ ଦେଇ ପଢ଼। କାହିଁକି ନା ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ପୁଣି ଦେଶ ବିଦେଶରେ। ରାଜା ନିଜ ଦେଶରେ ପୂଜା ପାଆନ୍ତି, କବି ପାଠ ପଢ଼ିକି ଯଦି ପଣ୍ଡିତ ହେବ ଦେଶ ବିଦେଶରେ ପୂଜା ପାଇବ। ଆଉ ରାଜାଙ୍କର ନିଜ ରାଜ୍ୟରେ ଶାସନ ଥିଲାବେଳେ ପଣ୍ଡିତ ତମେ ଯଦି ହେବ, ପଣ୍ଡିତଙ୍କର ଗଛ ଅଗରେ ମଧ୍ୟ ଖାଦ୍ୟ ଅଛି। କିନ୍ତୁ ଏ କଥା ରାଜା ଚୋରି ଚୋରି ଆସି ଶୁଣୁଥିଲେ ଯେ ପ୍ରକୃତ ପଣ୍ଡିତ ପଢ଼ାଉଛନ୍ତି କି ନାହିଁ। କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ପଣ୍ଡିତ ଏଇଆ ପଢ଼ାଉଛନ୍ତି ଯେ ପଣ୍ଡିତଙ୍କର ଗଛ ଅଗରେ ଖାଦ୍ୟ। ଆଉ କିଛି କହିଲେନି, ପଳେଇ ଆସିଲେ। ତା ପରଦିନ ଡାକିଦେଲେ, କହିଲେ, ଆଚ୍ଛା ପଣ୍ଡିତେ, ତମେ କ'ଣ କାଲି କହୁଥିଲ ପିଲାମାନଙ୍କୁ ରାଜାଠାଙ୍କୁ ପଣ୍ଡିତ ଶ୍ରେଷ୍ଠ, ପଣ୍ଡିତ ବଡ଼, ପଣ୍ଡିତଙ୍କର ଗଛ ଅଗରେ ଖାଦ୍ୟ? ନା ଆଜ୍ଞା, ମୁଁ କ'ଣ କହୁଛି, ବହୁ ମହାମନୀଷୀମାନେ କହିଛନ୍ତି ନା। ଆଉ ନା ଆଚ୍ଛା ହଉ, ଆରେ କିଏ ଅଛ ରେ? ଦୁଇ ଚାରି ଜଣ କଟୁଆଳ ପହଞ୍ଚିଗଲେ। ସବୁ ଅଛନ୍ତି ନା, ବଡ଼ ଓଡ଼ିଆଙ୍କର ସବୁ ନଥାନ୍ତି କି? ପହଞ୍ଚିଯିବେ। ଏକୁ ନେଇ ଗଛ ଅଗରେ, ମାଘ ମାସ ଶୀତ, ମାନେ ହାଡ଼ ଭଙ୍ଗା ଶୀତ, ଏ ଗଛ ଅଗରେ ଟାଙ୍ଗି ଦିଅ। ଆଉ ଶୁଣ, ଜଗିଥିବ ଯେମିତି କୁଆଡ଼େ ନ ଯାଇପାରନ୍ତି, ଆଉ ସକାଳ ହେଲେ ତାଙ୍କୁ ଓହ୍ଲେଇବ, ଯାଅ ଗଛ ଅଗରେ ନେଇ ରଖିଦିଅ। ମାନେ ଗୋଟେ ଗଛ ଅଗରେ ନେଇକି ଟାଙ୍ଗି ଦେଲେ, ବାନ୍ଧିଦେଲେ ନେଇକି। କହିଲେ କେମିତି ରାତିରେ ସେ ଖାଇବେ ଆମକୁ ଆସି କହିବେ। ଆଉ କ'ଣ କରିବେ, ଗଛ ଅଗରେ ବନ୍ଧା ହେଇଛନ୍ତି, ଭୈରବ ସ୍ତୋତ୍ର ପାଠ କରୁଛନ୍ତି ପଣ୍ଡିତ, ଉପାୟ ଶୂନ୍ୟ। ମାନେ ଝିପିଝିପି ବର୍ଷା ବି ହେଉଛି, ଥଣ୍ଡା ହାଡ଼ ଗୋଡ଼ ମାନେ ଦାନ୍ତ କଡ଼ମଡ଼ ହେଲାଣି। ଏତିକି ବେଳେ ତଳେ ଦେଖିଲେ ଦୁଇଟା ଯକ୍ଷ ଆସିକିରି ସୁନା ରୂପା କ'ଣ ଆଣିଛନ୍ତି, ତାକୁ ସେ ହାଣ୍ଡିକି ଧରିକି ସବୁ ବଣ୍ଟା ବଣ୍ଟି ହେଉଛନ୍ତି। କିନ୍ତୁ ତାଙ୍କ ଝଗଡ଼ା ଲାଗିଗଲା। କ'ଣ ବଣ୍ଟା ବଣ୍ଟି? ଜଣେ କହିଲା, ଭାଇ ଆଜି ପ୍ରବଳ ଶୀତ ହେଉଛି। ନା ବେ, ମାଘ ମାସଟା ଶୀତ ହେବନି ଆଉ କ'ଣ ଖରା ହେବ? ନା ନାଇଁ ନାଇଁ, ମାଘ ସକାଶେ କ'ଣ ଶୀତ ହେଉଛି? ଆଉ ମେଘ ହେଉଛି ବୋଲି ଶୀତ ହେଉଛି। ତାଙ୍କ ଦୁଇ ଜଣଙ୍କର କଳି ବଢ଼ିଗଲା, ଛିଣ୍ଡିଲାନି। ହଠାତ୍ ତାଙ୍କ ଶୁଙ୍ଘି, ଗଛ ଉପରେ କିଏ କିରେ? ଆରେ ଏ ଗଛ ଉପରେ କିଏ ଗୋଟେ? ଏ ଆମର ସବୁଯାକ ଧନରତ୍ନ ଦେଖି ସାରିଲାଣି, ଯା ଯା, ଧର ଧର ତାକୁ ଆଣ, ସେ ହିଁ ଆମ କଳି ଛିଣ୍ଡେଇବ, ଯଦି ନ ଛିଣ୍ଡେଇ ପାରିବ ତାକୁ ମାରିଦେବା। ଧରିଲେ, କହିଲା, ଅରେ ତୁ କ'ଣ ଆମର ସବୁ କଥା ଶୁଣି ସାରିଲୁଣି? ହଉ, ଯଦି ଶୁଣିଲୁ ତାହେଲେ ଆମ କଥା ଆଗ କହ, ମାଘରେ ଶୀତ ନା ମେଘ ସକାଶେ ଶୀତ? ଯଦି ତୁ ବୁଝେଇଦେବୁ ଇଏ ସବୁଯାକ ଧନରତ୍ନ ସୁନା ରୂପା ନେଇକି ତୁ ଯିବୁ, ଆଉ ଯଦି ନ ବୁଝେଇ ପାରିବୁ ତତେ ଆମେ ଏଇଠି ମାରିଦେବୁ। ସେ କହିଲା, ଆରେ ମୋତେ ତ ମୁଁ ଏମିତି ମରୁଛି, ଆଉ ତମେ କ'ଣ ମାରିବ? କହିଲା, ବନ୍ଧା ହେଇଛୁ, ଫିଟେଇ ଦେଲେ। କହିଲା ଖା, ଆମେ ଯାହା ଆଣିଛୁ ଆଗ ତାକୁ ଖାଇବାକୁ ଦେଇଦେଲେ। ଖାଇବାକୁ ଦେଇସାରି କହିଲେ, କହ। ଆଉ କ'ଣ କହିବେ ପଣ୍ଡିତେ? କହିଲେ, ମାଘରେ ନୁହେଁ କି ମେଘରେ ନୁହେଁ, ବାୟୁ ବହେ ଯହିଁ ଶୀତ ହୁଏ ତହିଁ, ଯକ୍ଷ ଦ୍ୱୟ କଳହ ନ କର, ଉଚିତ କଥାଟି ଅଟେ ମୋହର। ଏହାର ଅର୍ଥ କ'ଣ ହେଲା? ନା ମାଘ ସକାଶେ ଶୀତ ହେଉଛି ନା ମେଘ ସକାଶେ ଶୀତ ହେଉଛି। ମାଘ ସକାଶେ ଶୀତ ତ ଠିକ୍, ମେଘ ସକାଶେ ମଧ୍ୟ ଠିକ୍, କିନ୍ତୁ ଆ ସକାଶେ ଇଏ ହାଡ଼ଭଙ୍ଗା, ଏ ଯେଉଁ ପବନଟି ଉତ୍ତର ଦିଗରୁ ବହୁଛି, ଇଏ ପବନ ସକାଶେ ଆମକୁ ଶୀତ ବେଶୀ ଲାଗୁଛି। ଯକ୍ଷଙ୍କ ମନକୁ ପାଇଗଲା, ଗଲା ବଢ଼ିଆ କଥା କହିଲେ, ବାର ତାଳି ମାରିଦେଲେ, ଭାରି ଖୁସି ଲାଗିଲେ। କହିଲେ ଯା, ତତେ ଆମେ କହିଥିଲୁ ସବୁ ସୁନା ରୂପା ଧରି ଯା ପଳା। ଯକ୍ଷ ଦୁଇଟା ଅନ୍ତର୍ଧାନ ହେଇଗଲେ। ସେ ତା ହାଣ୍ଡି ଗଜାକ ସୁନାକୁ ଧରି କାଖେଇକି ମାନେ ଦୌଡ଼ିଲେ ଆଉ ରାଜାଙ୍କ ପାଖକୁ। ଆଉ ଯେତେବେଳେ ରାଜାଙ୍କ ପାଖକୁ ଦୌଡ଼ି ଗଲା ବେଳକୁ କଟୁଆଳ କହିଲା, ଆରେ ଆକୁ କ'ଣ ବାନ୍ଧିବାକୁ ନେଇଥିଲେ, ଗୋସେଇ କ'ଣ ଆସିକି ଏଠି ପହଞ୍ଚିଲେଣି? ମହାରାଜ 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 ରଡ଼ି ପକାଇଲା ବେଳକୁ ମହାରାଜ ଉଠିଗ ତାଙ୍କ କ'ଣ ବସିଲେ। କହିଲେ, ଆଜ୍ଞା ଆପଣ କ'ଣ କହୁଥିଲେ? ଏଇ ଘଟଣା ଏଇଆ। ରାଜା ଦେଖିକି ଆଶ୍ଚର୍ଯ୍ୟ। ବାସ୍ତବରେ ଆପଣ ଜଣେ ବିଦ୍ୱାନ ହେବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବେଳେବେଳେ ବିଦ୍ୱାନ ପରିବର୍ତ୍ତେ ବିଦ୍ୟାବାନ ହେବାକୁ ଚେଷ୍ଟା କରନ୍ତୁ। ବିଦ୍ୱାନ ଆଉ ବିଦ୍ୟାବାନ ଭିତରେ ବହୁତ ଅନ୍ତର ଅଛି, କାରଣ ବିଦ୍ୟାବାନ ଗୁଣୀ ଅତି ଚାତୁର, ହନୁମାନଙ୍କ ଦର୍ଶନ ଇଏ। ବିଦ୍ୟା ଯଦି ଆପଣ ଅଧ୍ୟୟନ କରିଛନ୍ତି, ସାରା ଭାରତ କ'ଣ ପୃଥିବୀରେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ରହିବନି। ଆଉ ଯଦି ବିଦ୍ୟା ଆପଣଙ୍କର ଅଧ୍ୟୟନ ନାହିଁ, ତାହେଲେ ଆପଣ କେଉଁ କୂଳର ନୁହନ୍ତି।
ନିଜ ସ୍ଥାନରେ ଯେତେ ଆଧିପତ୍ୟ କରନ୍ତୁ ନା କାହିଁକି, ମାଟି ସାଙ୍ଗେ ସମାନ। ତେଣୁ କୁହାଗଲା ମାଘରେ ନୁହେଁ କି ମେଘରେ ନୁହେଁ, ଅର୍ଥାତ୍ ମାଘ ସକାଶେ ଶୀତ ହେଉନି କି ମେଘ ସକାଶେ ଶୀତ ହେଉନି, ଏଇ କଥାଟି କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସଦାବେଳେ ମନେ ରଖନ୍ତୁ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବାଲ୍ୟକାଳରୁ ଉପାର୍ଜନ କରିବାର କ୍ଷମତା ଆପଣ ଧାରଣ କରନ୍ତୁ। ଜୟ ଜଗନ୍ନାଥ।